ବିଶ୍ୱର ସବୁଠାରୁ ବ୍ୟୟବହୁଳ ଫ୍ରାଞ୍ଚାଇଜି ଭିତ୍ତିକ ଟି-20 କ୍ରିକେଟ ପ୍ରତିଯୋଗିତା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ର ଆଗାମୀ 18ତମ ସଂସ୍କରଣ ଲାଗି ମେଗା ଖେଳାଳି ନିଲାମୀ ପ୍ରକ୍ରିୟା ରବିବାରଠୁ ଆରମ୍ଭ ହେବ। ସାଉଦି ଆରବର ଜେଦ୍ଦା ସହରରେ 2 ଦିନ ଧରି ହେବାକୁ ଥିବା ଏହି ଚର୍ଚ୍ଚିତ ଖେଳାଳି ନିଲାମରେ ଏଥର 577 ଜଣ ଖେଳାଳିଙ୍କ ଭାଗ୍ୟ ପରୀକ୍ଷା ହେବ। ଅଂଶଗ୍ରହଣକାରୀ 10 ଗୋଟି ଫ୍ରାଞ୍ଚାଇଜି ଏଥର ନିଲାମୀ ଲାଗି 46 ଜଣ ଖେଳାଳିଙ୍କୁ ଦଳରେ ରିଟେନ୍ ତଥା ବଜାୟ ରଖିଛନ୍ତି। ନିଲାମୀ ଲାଗି ଆଇପିଏଲ୍ ପକ୍ଷରୁ 577 ଜଣ ଖେଳାଳିଙ୍କ ନାମ ଚୂଡ଼ାନ୍ତ କରାଯାଇଛି। ସେମାନଙ୍କ ମଧ୍ୟରେ 367 ଜଣ ଭାରତୀୟ ଖେଳାଳି ରହିଥିବା ବେଳେ 210 ଜଣ ବିଦେଶୀ ରହିଛନ୍ତି। 10ଟି ଯାକ ଫ୍ରାଞ୍ଚାଇଜି ଏମାନଙ୍କ ମଧ୍ୟରୁ ମୋଟ 210 ଜଣ ଖେଳାଳିଙ୍କୁ ଦଳରେ କ୍ରୟ କରିପାରିବେ। ସେମାନଙ୍କ ମଧ୍ୟରେ 70 ଜଣ ବିଦେଶୀ କ୍ରିକେଟର ରହିବା ବାଧ୍ୟତାମୂଳକ। ପ୍ରତି 3 ବର୍ଷରେ ଆଇପିଏଲ୍ର ଏହି ମେଗା ନିଲାମୀ ହୋଇଥାଏ। ଏହି ମେଗା ନିଲାମୀରେ ସାମିଲ ହୋଇଥିବା 577 ଜଣ ଖେଳାଳିଙ୍କୁ ଆଠଟି କାଟେଗୋରୀରେ ସାମିଲ କରାଯାଇଛି। ଏହି ଆଠ କାଟେଗୋରୀ ମଧ୍ୟରୁ 2 କୋଟି ମୂଳଦର ସର୍ବାଗ୍ରେ ରହିଛି। 81 ଜଣ ତାରକା ଖେଳାଳିଙ୍କ ମୂଳଦର 2 କୋଟି ରଖାଯାଇଛି। ଅର୍ଥାତ୍ ନିଲାମୀରେ ସେମାନଙ୍କ ଡାକରା 2 କୋଟିରୁ ଆରମ୍ଭ ହେବ। ଏହା ପଛକୁ 1.50 କୋଟି, 1.25 କୋଟି, 1 କୋଟି 75 ଲକ୍ଷ, 50 ଲକ୍ଷ, 40 ଲକ୍ଷ ଓ 30 ଲକ୍ଷ ମୂଳଦର ଥିବା କାଟାଗୋରୀ ରହିଛି। ତେବେ ପୂର୍ବରୁ ସର୍ବନିମ୍ନ ମୂଳଦର 20 ଲକ୍ଷ ଟଙ୍କା ରହିଥିବା ବେଳେ ଏଥର 10 ଲକ୍ଷ ଟଙ୍କା ଏଥିରେ ବୃଦ୍ଧି ଘଟିଛି। ଏଥର ନିଲାମୀ ଲାଗି 12 ଜଣଙ୍କୁ ମର୍କ୍ୟୁ ଖେଳାଳି ତାଲିକାରେ ରଖାଯାଇଛି। ସେମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ମର୍କ୍ୟୁ 1ରେ ରିଷଭ ପନ୍ତ, ଶ୍ରେୟସ ଅୟର, ଜୋସ୍ ବଟଲର, ଅର୍ଶଦୀପ ସିଂ, କାଗିସୋ ରାବଡ଼ା ଓ ମିଚେଲ ଷ୍ଟାର୍କ ରହିଛନ୍ତି। ସେହିଭଳି ମର୍କ୍ୟୁ 2ରେ ଲୋକେଶ ରାହୁଲ, ଯୁଜବେନ୍ଦ୍ର ଚହଲ, ଲିଆମ୍ ଲିଭିଙ୍ଗଷ୍ଟୋନ୍, ଡେଭିଡ୍ ମିଲର, ମହମ୍ମଦ ସାମି ଓ ମହମ୍ମଦ ସିରାଜ ସ୍ଥାନ ପାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।